ପୁରୀ ମହୋଦଧିରେ ଅନ୍ତିମ ଅସ୍ଥି ବିସର୍ଜନ କରି ଲଣ୍ଡା ହେଲେ ବାବୁସାନ। ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମାର୍ଚ୍ଚ 12ରେ ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଦଶାହ ପରେ ଅସ୍ଥି ବିସର୍ଜନ କରିଥିଲେ ବାବୁସାନ। ଆଜି ମହୋଦଧି କୂଳରେ ସାବୁତ ନିଯୋଗ ପକ୍ଷରୁ ଅସ୍ଥି ବିସର୍ଜନ ସହ ଶୁଦ୍ଧିକ୍ରିୟା ହୋଇଛି। ଶ୍ୱେତଗଙ୍ଗା ପରେ ପ୍ରୟାଗରାଜ ଏବଂ ଶେଷରେ ଆଜି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ କରି ନିଜ ପିତୃକର୍ମ ପୂରଣ କରିଛନ୍ତି। ମାର୍ଚ୍ଚରେ ତାଙ୍କ ଏକ ଫିଲ୍ମ ସୁଟିଂ ଚାଲିଥିବାରୁ ଲଣ୍ଡା ହୋଇନଥିଲେ ବାବୁସାନ। ଅନନ୍ତ ନାରାୟଣ ଧଳ ମାମୁନି ବିବାଦ, ଆଇନମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ମାମୁନି। 6 ଦିନ ହେଲାଣି ଅଭିଯୋଗ କରିବା ପରେ ବି କୌଣସି ତଦନ୍ତ ହୋଇନାହିଁ। ବାଧ୍ୟ ହୋଇ ନ୍ୟାୟ ପାଇଁ ଆଇନମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମୋ କଥା ବୁଝିବେ, ମୋତେ ନ୍ୟାୟ ଦେବେ। ମୋର ଆଇନ ଉପରେ ଭରସା ଅଛି। ଆଗକୁ ଆହୁରି ଏମିତି ଅନେକ ଆସିବେ। ଆଜି ମାମୁନି ଆସିଲା, ମୋ ପରେ ପୂଜା ଆସିଲା, ଆଗକୁ ଆହୁରି ଅନେକ ସାମ୍ନାକୁ ଆସିବେ। ଯାତ୍ରା ପରେ ଏହାର ପ୍ରଭାବ ପଡୁଛି। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ମାମୁନି। ବାଲିଆପାଳ ଥାନା ସମେତ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅନନ୍ତ ନାରାୟଣ ଧଳ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ମହିଳା ଥାନା ପୋଲିସ ମାମଲା ରୁଜୁ କରି ବାଲିଆପାଳ ଥାନାକୁ ମାମଲା ହସ୍ତାନ୍ତର କରିଥିଲା। କଳାହାଣ୍ଡିରେ ଏନ୍ଏଚ୍ରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଥିବା ପୋଲିସ ଏଏସ୍ଆଇଙ୍କ ମୃତଦେହ। ମୃତକ ପୋଲିସ ଏଏସ୍ଆଇ ହେଲେ ପବିତ୍ର ଗୋଲାପୀ। ଭବାନୀପାଟଣା ରିଜର୍ଭ ପୋଲିସରେ ସେ କାର୍ଯ୍ୟରତ ଥିଲେ। ଜୁନାଗଡ଼ ଭବାନୀପାଟଣା ଜାତୀୟ ରାଜପଥ ବନମାଳୀପୁର ନିକଟରେ ବାଇକ୍ ସହ ଜଳିଯାଇଥିବା ସୂଚନା ମିଳିଛି। ମୃତ ପବିତ୍ରଙ୍କ ଘର ନବରଙ୍ଗପୁର ଜିଲ୍ଲା ବୋରିଗୁମାରେ ବୋଲି ସୂଚନା। ହତ୍ୟା ନା ଦୁର୍ଘଟଣା ତାହା କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। 3000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3395। କେରଳରେ ସର୍ବାଧିକ 1336 କୋଭିଡ ମାମଲା, ମହାରାଷ୍ଟ୍ରରେ 467 ଏବଂ ଦିଲ୍ଲୀରେ 375 ମାମଲା। ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। 24 ଘଣ୍ଟାରେ କରୋନା ଯୋଗୁଁ 4 ଜଣଙ୍କ ମୃତ୍ୟୁ। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖା ରୋଗୀଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ସୂଚନା। ଜଣେ 80 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଉକ୍ତ ବ୍ୟକ୍ତି 4 ଦିନ ତଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଏକାଧିକ ଜଟିଳ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ରାଜ୍ୟରେ 11 ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ ଆଇସୋଲେସନରେ ଅଛନ୍ତି ସମସ୍ତ ଆକ୍ରାନ୍ତ। ସେପଟେ କୋଭିଡ ମୃତ୍ୟୁକୁ ନେଇ ଅବଗତ ଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁକୁ ନେଇ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ରାସ୍ତା ଉପରେ ଝଗଡ଼ା ପାଇଁ ଟ୍ରାଫିକ୍ ଜାମ୍। ଦୀର୍ଘ ସମୟ ଧରି ରାସ୍ତା ଉପରେ ଚାଲିଥିଲା ଦୁଇ କାର୍ ଡ୍ରାଇଭରଙ୍କ ମଧ୍ୟରେ ଝଗଡ଼ା। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଝଗଡ଼ା ହୋଇଥିବା ସୂଚନା। ଘଟଣା ଦେଖିବାକୁ ମିଳିଛି ପଳାଶୁଣୀରେ। ରାସ୍ତା ଉପରେ ଝଗଡ଼ା ହେବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଓ ଜଗଜନନୀ ମାତା ପାର୍ବତୀଙ୍କ ବିବାହ। ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ରୀତିନୀତିରେ ଶେଷ ହୋଇଛି। ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା। ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରା ପହଞ୍ଚିଥିଲା କନ୍ୟାପିତାଙ୍କ ଘରେ। ସେଠାରେ ବର ମହାଦେବ ଏବଂ ବରଯାତ୍ରୀ ପହଞ୍ଚିବା ପରେ କନ୍ୟାପକ୍ଷ ଲୋକ ମର୍ଯ୍ୟାଦା ସହକାରେ ସେମାନଙ୍କୁ ପାଛୋଟି ନେବା ପରେ ଆରମ୍ଭ ହୋଇଥିଲା ବିବାହ। ସେହିପରି ଝାରୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ସେଠାରେ ବରପକ୍ଷ ଏବଂ ପଡ଼ାବାସୀ ମହାଦେବଙ୍କୁ ଚିତ୍ତାକର୍ଷକ ଢଙ୍ଗରେ ସଜ୍ଜିତ କରାଇବା ପରେ ବିମାନରେ ବିରାଜମାନ କରାଇଥିଲେ। ବରଯାତ୍ରୀ ଦଳରେ ସାମିଲ ହୋଇଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଶହ ଶହ କଳାକାର। ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିରରୁ ବାହାରିଥିଲା ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା। ଆୟୋଜକମାନେ ଏଠାରେ ମଧ୍ୟ ବାବାଙ୍କୁ ଆକର୍ଷଣୀୟ ଭାବେ ସଜାଇବା ପରେ ବିମାନରେ ବସାଇଥିଲେ। ବର ମହାଦେବଙ୍କୁ ବାଟବରଣ କରିନେବା ପରେ ବେଦୀରେ ବସାଯାଇଥିଲା। ତାପରେ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେହିପରି ବଡ଼ବଜାରର ଶୀତଳେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ାରଜାର ପାହାଡ଼େଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା ମାତା ପାର୍ବତୀଙ୍କ ପିତାମାତାଙ୍କ ଘରେ ପହଞ୍ଚିବା ପରେ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଭଦ୍ରକ ଜିଲ୍ଲା ଆରଡ଼ିପୀଠରେ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ଶେଷ ହୋଇଛି। ବାଜାବାଣ ରୋଷଣୀ ସହ ହଜାର ହଜାର ବରଯାତ୍ରୀଙ୍କୁ ଧରି ବାବା ବରବେଶରେ ବାହାରିଥିଲେ। ପୁରୀର ସାହିମେଢ଼ ନୃତ୍ୟ, ଢେଙ୍କାନାଳର ଦୁଲଦୁଲି ବାଦ୍ୟ, ପଶ୍ଚିମବଙ୍ଗ ମେଦିନୀପୁରର ମୟୂରଚୂଳିଆ ବାଦ୍ୟ ଦଳ କଳା ପ୍ରଦର୍ଶନ କରିଛନ୍ତି। ସେହିପରି ବ୍ରହ୍ମପୁରର ଯୋଡ଼ିଶଙ୍ଖ ନୃତ୍ୟ ଦଳ, ରାଜସ୍ଥାନର ଅଘୋରୀ ନୃତ୍ୟ ଆଦି ପାରମ୍ପରିକ ବାଦ୍ୟ ଆଦିରୁ 30 ପ୍ରକାରରୁ ଅଧିକ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଆରଡ଼ି ପୀଠ। ମଧ୍ୟରାତ୍ରରେ ବାବାଙ୍କ ମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ। ଭୋର ସମୟରେ ବିବାହ ସମ୍ପନ୍ନ ହେବା ପରେ ସମୁଦି ମିଳନ ସରିଥିଲା। ତାପରେ ଦେବଦମ୍ପତି ମନ୍ଦିରକୁ ଫେରିଥିଲେ। ଜଗତସିଂହପୁର ସହରସ୍ଥିତ ମୁଚୁକୁନ୍ଦ ସୋମନାଥ ମନ୍ଦିରରେ ଶିବ ବିବାହ କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ସମସ୍ତ ଦେବନୀତି କରାଯାଇ ଅପରାହ୍ନରେ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ଜଗତପିତା ଶିବ ଏବଂ ମାତା ପାର୍ବତୀ ଏକ ପାଲିଙ୍କିରେ ସହର ପରିକ୍ରମା କରିଥିଲେ।
ପରେ ବିଳମ୍ବିତ ରାତିରେ ବିଧି ଏବଂ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦିରରେ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏହି ବିବାହ ଉତ୍ସବରେ ହଜାର ହଜାର ଜନସାଧାରଣ ଯୋଗଦେଇ ଆଶୀର୍ବାଦ କାମନା କରିଥିଲେ। ସେପରି ଜିଲ୍ଲାର ବିଭିନ୍ନ ଶୈବପୀଠ, ଗ୍ରାମେଶ୍ୱର ମହାଦେବ ମନ୍ଦିର, ଅଷ୍ଟଶମ୍ଭୁ ମହାଦେବ ମନ୍ଦିରରେ ମଧ୍ୟ ଶିବ ବିବାହ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜେଲ୍ କଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ତରଫରୁ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ଖାରଜ ହୋଇଯାଇଥିଲା। ଏହାପରେ ରାତି ପ୍ରାୟ 11:30 ବେଳେ ତାଙ୍କୁ ଅନୁଗୁଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 10 ତାରିଖରେ ତାଙ୍କର ଶୁଣାଣି ଅଛି, ତେଣୁ ସେଦିନ ପର୍ଯ୍ୟନ୍ତ ଜେଲ୍ ହାଜତରେ ରହିବେ ବୈକୁଣ୍ଠ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶୁକ୍ରବାର ବୈକୁଣ୍ଠଙ୍କ ଭୁବନେଶ୍ୱର ଏବଂ ଅନୁଗୁଳ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିବା ନଗଦ 2.5 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରିନଥିଲେ ବୈକୁଣ୍ଠ। ଶେଷରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠକୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ କହିଛି ଯେ ବୈକୁଣ୍ଠଙ୍କ ପାଖରୁ 483% ଅଧିକ ସମ୍ପତ୍ତି ଠାବ ହୋଇଛି। କେମିତି ଦୁର୍ନୀତିର ଏହି ସମ୍ପତ୍ତି ଛିଡ଼ା କରିଥିଲେ ବୈକୁଣ୍ଠ, ତାହା ଭିଜିଲାନ୍ସକୁ ବି ତାଜୁବ କରିଦେଇଛି। ରାଜଧାନୀରେ ସିରିଜ ଦୁର୍ଘଟଣା। ରାଜମହଲ ଛକ ନିକଟରେ ଗୋଟିଏ କାର୍ ଏବଂ ଦୁଇଟି ଅଟୋକୁ ପିଟିଲା ନିଶାସକ୍ତ ଡ୍ରାଇଭର। ଦୁର୍ଘଟଣା ଏତେ ଜୋର ଥିଲା ଯେ କାରକୁ ଦୁର୍ଘଟଣା କରିଥିବା କାର୍ ଭିତରର ବେଲୁନ ଫାଟିଯାଇଛି। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଗୋଟେ କାର୍ ଦ୍ରୁତ ବେଗରେ ଏଜି ଛକରୁ ରାଜମହଲ ଆଡ଼କୁ ଆସୁଥିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଦୁଇଟି ଅଟୋ ସହ ଗୋଟେ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ ହୋଇଛି। ଏଣିକି ଶତ୍ରୁର ସବୁ ମିସାଇଲ ଆକାଶରେ ଧ୍ୱଂସ ହେବ। ବିଶ୍ୱର ମାତ୍ର କିଛି ଦେଶ ପାଖରେ ଏପରି ଡିଫେନ୍ସ ସିଷ୍ଟମ ରହିଛି। ଭାରତ ମଧ୍ୟ ଆଗକୁ ଏହି କ୍ଲବରେ ସାମିଲ ହେବାକୁ ଯାଉଛି। ଅତ୍ୟାଧୁନିକ ସ୍ୱଦେଶୀ ଡିଫେନ୍ସ ସିଷ୍ଟମର ପରୀକ୍ଷଣ, ଯୁଦ୍ଧ ଭଳି ପରିବେଶ ସୃଷ୍ଟି କରାଯାଇ ପରୀକ୍ଷଣ। ଦେଶର ବିଭିନ୍ନ ସ୍ଥାନରେ କରାଯାଇଛି ପରୀକ୍ଷଣ। ପୋଖରନ, ବବିନା ଏବଂ ଯୋଶୀମଠରେ ପରୀକ୍ଷଣ ହୋଇଛି। ପରୀକ୍ଷଣର ପରିଣାମ ଦେଖି ଉତ୍ସାହିତ ସେନା। ଡିଫେନ୍ସ ସିଷ୍ଟମ ଭାରତର ପ୍ରତିରକ୍ଷାକୁ ମଜବୁତ କରିବ। ଆଗକୁ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବନି। ପୂର୍ବରୁ ଆକାଶ ଡିଫେନ୍ସ ସିଷ୍ଟମ ମଧ୍ୟ କମାଲ କରୁଛି। ଆଗକୁ ଏହି ଡିଫେନ୍ସ ସିଷ୍ଟମ ଆହୁରି ମଜବୁତ ହେବ। ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା। ତ୍ରିପୁରା ରାଜଧାନୀ ଅଗରତାଲା ଉଡୁବୁ ସହରରେ ଜଣଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ମାନିକ ଶାହାଙ୍କ ବାସଭବନ ବି ପାଣି ଘେରରେ ଅଛି। ସହରରେ ପାଣି ପଶିଥିବାରୁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ମଣିପୁରରେ ବଡ଼ ବନ୍ୟା। ଇମ୍ଫାଲ ସମେତ ଅନେକ ସହରରେ ରାସ୍ତାଘାଟ ବୁଡ଼ିଯାଇଛି। 3 ଦିନ ହେଲାଣି ଲଗାଣ ବନ୍ୟା ଯୋଗୁଁ, ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଇମ୍ଫାଲର ଚେକନ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଇମ୍ଫାଲ ଉପତ୍ୟକାର ଅଧିକାଂଶ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଅଣ୍ଟାଏ ଉଚ୍ଚର ପାଣି ଭିତରେ ପଶି ଲୋକମାନେ ଯାଆସ କରୁଛନ୍ତି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଗାଡ଼ି ମଟର ବନ୍ୟା ଜଳରେ ବୁଡ଼ି ରହିଛି। ବନ୍ୟାଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍। ସେହିପରି ମେଘାଳୟରେ ମଧ୍ୟ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରୁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ମେଘାଳୟ ଲଙ୍ଗତଲାଇରେ ଏକ ବିପଦସଂକୁଳ କୋଠା ଭୁଶୁଡ଼ି ପଡ଼ିବାରୁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ବହୁଚର୍ଚ୍ଚିତ ହାଇ ପ୍ରୋଫାଇଲ ନବ ଦାସ ହତ୍ୟାକାଣ୍ଡ ଘଟଣା। ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ପୁଣି ତନାଘନା। ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ଝାରସୁଗୁଡ଼ା କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ଶନିବାର ସକାଳେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ଝାରସୁଗୁଡ଼ା କୋର୍ଟରେ ପହଞ୍ଚିଛନ୍ତି। ଖୁବ୍ଶୀଘ୍ର କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଛି। ପ୍ରାଥମିକ ଚାର୍ଜସିଟ୍ ଆଧାରରେ ଚାଲିଥିଲା ଶୁଣାଣି ପ୍ରକ୍ରିୟା। ଏହି ତଦନ୍ତ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆଉ କାହାକୁ ଜେରା କରିବ, ସେ ନେଇ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗତକାଲି ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିରେ କ୍ରାଇମବ୍ରାଞ୍ଚ 3 ଜଣଙ୍କ ବୟାନ ରେକର୍ଡ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏକାଧିକ କାର୍ଯ୍ୟରେ କାମ ନ କରି ବିଲ୍ ହୋଇଯାଇଥିବା ଅଭିଯୋଗ, ବିଲ୍ କରାଯାଇଥିବା ଅଭିଯୋଗ ଆଣିଲା ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଣ୍ଡାମାଡ଼ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟାଳୟର ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏଠାରେ କାର୍ଯ୍ୟରତ ଥିବା ବେଳେ ଏସ୍ଡିଓ ଏବଂ ସହକାରୀ ଯନ୍ତ୍ରୀଙ୍କୁ ହାତ କରି ବିଭାଗର କୋଟି କୋଟି ଟଙ୍କା ହଡପ କରିଥିବା ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ପହଞ୍ଚିଲା ରେଜାଙ୍ଗଲା କଳସ ଯାତ୍ରା। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପହଞ୍ଚିବା ପରେ ଜିଲ୍ଲା ଯାଦବ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 1962 ମସିହା ଚୀନ ଭାରତ ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହୋଇଥିବା ଯାଦବ ସୈନ୍ୟମାନଙ୍କ ସ୍ମୃତିକୁ ସମଗ୍ର ଦେଶରେ ପ୍ରସାରିତ କରିବାକୁ ଅଲ୍ ଇଣ୍ଡିଆ ଯାଦବ ସମାଜ ତରଫରୁ ରେଜାଙ୍ଗଲା କଳସ ଯାତ୍ରା ଆରମ୍ଭ ହୋଇଛି।
ନୂଆପଡ଼ା ଜିଲ୍ଲାରୁ ଏହି କଳସ ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡାରେ ପହଞ୍ଚିବା ପରେ ତାକୁ ସ୍ୱାଗତ କରାଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପବିତ୍ର କଳସ ଗ୍ରହଣ କରିବା ପରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ପରିକ୍ରମା କରିବା ପରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏହି କଳସକୁ ସ୍ୱାଗତ କରାଯାଇଛି। ପୁଣି ବିଦେଶକୁ ଯିବ 10 ଟନ୍ ଆମ୍ବ। ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ ସିଧା ଇଂଲଣ୍ଡ ଯିବ। 10 ଟନ୍ ଆମ୍ବ ରପ୍ତାନୀ ପାଇଁ ଅର୍ଡର ଥିବାବେଳେ 2 ଟନ୍ ଆମ୍ବ ପ୍ରଥମ ପର୍ଯ୍ୟାୟରେ ଯାଇଛି। ସେଥିପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ଆମ୍ବ ଚାଷୀ ଏବଂ 30ରୁ ଅଧିକ ମହିଳା। ଢେଙ୍କାନାଳ ସଦର ବ୍ଲକର ଆମ୍ବ ଚାଷୀ ବାଦଲ ସାହୁଙ୍କ ବଗିଚାରୁ 250 ଗ୍ରାମରୁ ଅଧିକ ଓଜନର ଆମ୍ବ ସବୁକୁ ତୋଳାଯାଇ ସ୍ୱତନ୍ତ୍ର ଭାବେ ଟ୍ରେରେ ପେପର ପ୍ୟାକିଂ କରାଯାଉଛି। ପୂର୍ବରୁ ଇଟାଲୀ, ଦୁବାଇ, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସକୁ ଢେଙ୍କାନାଳର ଆମ୍ରପଲ୍ଲୀ ଏବଂ ଦଶେରୀ ଆମ୍ବ ରପ୍ତାନୀ ହୋଇଥିଲା।